ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଶିଷ, ସ୍ୱାଗତ କରୁଛି ତୁମ ସମସ୍ତ ଆଜି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜି ଯାଇନି କାମକୁ, କ'ଣ ପାଇଁ ନା ଗୋଟେ ସକାଳୁ ଉଠିଲା ବେଳକୁ ମୋ ବୋଉ ସହିତ କିଛି ଗେଜେ ଗେଜେ, ମାନେ କିଛି ଝଗଡ଼ା ହେଇଯାଇଛି। ଝଗଡ଼ା ହେଲା ପରେ ତାପରେ ଯାଇନି କାମକୁ, ଯାଇନି ଯେହେତୁ ତାପରେ ପଳେଇ ଆସିଲି କିଛି ଖାଇଦେଇକି ଗୋଟେ ଜାଗାକୁ। ଏଠି କିଏ ନାହାନ୍ତି। ଏଠି ଆସିକି ମୁଁ ଭିଡ଼ିଓ କିଛି ମୋର ବନେଇବାର ଥିଲା, ବନେଇଦେଲି। ବନେଇଲା ପରେ ଏବେ ଭାବୁଛି କିଛି ତ ମୋର ପ୍ଲାନିଂ ନାହିଁ, ଯିବି କୁଆଡ଼େ। ବାପା ଫୋନ୍ କଲେଣି, କହିଲେଣି ଆଜି ଆମର ଗୋଟେ ନୂଆ ଘର ଅଛି ନା, ସେ ନୂଆ ଘରଟା ଯାଇକି ଟିକେ ସଫା ସଫା କରିଦେବା। କ'ଣ ମାନେ ନୂଆ ଘରଟା ବୋଲି କମ୍ପ୍ଲିଟ୍ ବି ହେଇନି ସେ ଘର। ଅଧାରୁ ଆମେ ପଢ଼ିବା ବେଳେ ସେ ଘର ଯାହା ଷ୍ଟାର୍ଟ ହେଇଥିଲା, ମୁଁ +2 ଟାଇମ୍ରେ ପଢ଼ିଥିଲା। ସେଇ ଟାଇମ୍ରେ ଯେଉଁ ପଇସା ପତ୍ର ଯେତିକି ସବୁ ଯୁଆଡ଼େ ଧାର କର୍ଜ କରି ଘର କରିଥିଲେ, ସେଟା ଏବେ ସୁଝା ଯାଇନି ବି ଏପର୍ଯ୍ୟନ୍ତ। ସେଗୁଡ଼ାକୁ ନେଇକି ମାନେ ଘରେ ବସିଲେ କୁଆଡ଼େ ଆସିବ? ସେ ଦୋଷରେ ବୋଉ ପାଟି କରୁଛି, ତୁ ଯା କାମକୁ ଯା, ଯାହା ଯେମିତି ପଇସା ପତ୍ର ଆଣିବୁ, ଯାହା ଯେମିତି ଆମେ ଚଳୁଛନ୍ତି ଚଳିବା। ସିଏ ତା କହିବାର ଅର୍ଥ ଏଇଆ। ମୁଁ ତ ଯାଉନି। ଆଉ ତାପରେ କେତେ କଷ୍ଟ ଲାଗୁଛି, କେତେ କାମ କରିବୁ? ଆଉ କଷ୍ଟ ନ କଲେ କିଏ ବି ଦେବେନି ଖାଇବା ପଇସା ପତ୍ର। ଆଉ ସେ ଦୋଷରୁ ବାପା ଏବେ ଫୋନ୍ କଲେଣି, ଯାଇ ଟିକେ ଘରଟା ସଫା କରିଦେବା। ଭିଡ଼ିଓଟା ବନେଇଲି, ସରିଗଲା, ଯିବା ଚାଲ ଘରକୁ। ଏଠି କିଏ ନଥିଲେ, ଭିଡ଼ିଓ ଗୋଟେ ବନେଇଦେଲି, ବହୁତ ଖୁସି ଲାଗିଲା। କିଏ ଯଦି ଥାଆନ୍ତା ଏଠି, ଭିଡ଼ିଓ ତ ବନେଇ ନଥାନ୍ତା, ଲାଜ ଲାଗିବ ଫାଷ୍ଟ ଫାଷ୍ଟ। ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲି ଘରେ। ଘର ନା ଆମର 5 ବର୍ଷ ହେଲା ତିଆରି ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି। ଯେତେବେଳେ ମୁଁ +2 ଟାଇମ୍ରେ ପଢ଼ୁଥିଲି, ଏ ଘର ତିଆରି ହେଇଥିଲା। ଦେଖିପାରୁଥିବେ ଘର କାନ୍ଥ ଗୁଡ଼ାକରେ କେମିତି ନେଳି ଲାଗିଯାଇଛି। ଆଉ ବହୁତ ଦୁଃଖ ଲାଗୁଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ପଇସା ପତ୍ରର ଅସୁବିଧା। କିଛି ପଇସା ଏଗୁଡ଼ାକରେ ଯେତିକି ସବୁ ଲଗା ହେଇଥିଲା, ଲୋନ୍ ଫୋନ୍ କରିକି ଏବେ ସୁଝା ଚାଲିଛି। ଯାଇକି ସୁଝା ସରିଲା ପରେ ତାପରେ ପୁଣି କିଛି ପଇସା ସେଭିଂ ରଖିକି ଏ ଘର ଆମେ ଆଗକୁ ବଢ଼ିବା। ଆଉ ଆମ ଘର ଆଗରେ ଦୁଇଟା ତିନିଟା କେତେ ବିଲ୍ଡିଂ ବଡ଼ ବଡ଼, ଯାହା ବହୁତ ଖୁସି ଲାଗୁଛି। ଲୋକ ଗୁଡ଼ାକ ସବୁ ଡେଭଲପ୍ କଲେଣି, କିନ୍ତୁ ଆମେ ଯେଉଁଠି ସେଇଠି ଭାଗ୍ୟର। ଆଉ ଆପଣମାନେ ତ ଦେଖୁଛନ୍ତି ମୁଁ କି କାମ କରୁଛି, କେତେ ପଇସା ଇନକମ୍ କରୁଛି। ଆଉ ସେ କାମକୁ ଆଉ ସେ ପଇସାକୁ ନେଇକି ତ ଏ ଘର କରିବାଟା ସମ୍ଭବପର ହେବନି। କ'ଣ କରିବା ଆଉ, ଯାହା ହଉ ଦିଅ ଛାଡ଼, ଭାଗ୍ୟରେ ଯାହା ଲେଖା ହେଇଥିବ ହେବ, ଯେତେବେଳେ ଯାହା ହେବାର ଥିବ ହେବ, ତାକୁ କିଏ ତ ଅଟକେଇ ପାରିବେନି। ଯାଏ କାମ କରିଦେବା। ଆଉ ମୁଁ ଏକା କାମ କରୁନି, ମୋ ବାପା ବି ସେପଟ ରୁମ୍ ଗୁଡ଼ାକ ସଫା କରୁଛନ୍ତି। ଏମିତି ସବୁ ମାନେ ଅଳିଆ ହେଇକି ପଡ଼ୁଛି ରୁମ୍ ଗୁଡ଼ାକ, ଆଖିରେ ଦେଖି ହେଉନି। କ'ଣ କରିବା, ପଇସା ପତ୍ର ତ ପାଖରେ ନାହିଁ। ଆଜି ନହେଲେ କାଲି ଘର କରିବା, କିଛି ଅସୁବିଧା ନାହିଁ, କିନ୍ତୁ ଘରଟାକୁ ସଫାସୁତୁରା ତ ରଖିଥିବା ନିହାତି ଦରକାର ନା। ଆଉ ଆଜି ନା ମୋ ବୋଉ ମୋ ଉପରେ ବହୁତ ରାଗିଛି। ଆଜି ତ କାମକୁ ଯାଇନଥିଲି, ଆପଣମାନଙ୍କୁ କହିଥିଲି, ସେଥିପାଇଁ ମୋ ଉପରେ ବହୁତ ରାଗିଛି। ଯାହା ହଉ, ସେପଟେ ତ ନା କାମ କଲେ, ଏପଟେ ଗୋଟେ କାମ ହେଇଗଲା, ବହୁତ ଖୁସି ଅଛି ମୁଁ। ଆଉ ମୋ ବୋଉ ତ ଖୁସି ହେବ କି ନାହିଁ ମୁଁ ଜାଣିନି। ଏଗୁଡ଼ାକ ଘରେ ଲୋକ ବି ଅଛନ୍ତି, କରିପାରିଥାନ୍ତେ। ମୁଁ ତ କାମକୁ ଯାଇନି, କାମରେ ଯାଇଥିଲେ କିଛିଟା ପଇସା ଆସିଥାନ୍ତା, ଘର ଚଳିଥାନ୍ତା, ବହୁତ ଖୁସି ଲାଗିଥାନ୍ତା ମୋ ବୋଉ। ହଉ ଦିଅ ଛାଡ଼, ସେପଟେ ନହେଲେ ଏପଟେ କାମ ହେଇଗଲା। ଫାଇନାଲି ଘର କାମ ସରିଗଲା। ଘର କାମ ସଫାସଫି ସରିଲା, ବାପା ମୁଁ ମିଶି ସଫା କରିଦେଲୁ। ଆଉ ଏ ଘର ଆମର ହେଲାଣି 5 ବର୍ଷ ହେଲାଣି ତିଆରି ହେବାର, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି, ପଇସା ପତ୍ରର ଅସୁବିଧା। ଆଉ ମୁଁ ପଢ଼ା ଚାଲିଛି +2 ପରେ ପରେ। ଆଉ ମୁଁ କେଉଁ କାମ କରୁଛି ଆପଣମାନେ ତ ଜାଣିଥିବେ ମୋ ବ୍ଲଗ୍ ଦେଖିକି। ଆଜି ସେଇ କାମକୁ ଯାଇନି ବୋଲି ବୋଉ ମୋ ଉପରେ ବହୁତ ରାଗିଛି। ଆଉ ସେମାନେ କହିବାର ଅର୍ଥ ତାର କି ଯେ ତୁ କାମକୁ ଯେ କ'ଣ ପାଇଁ ବନ୍ଦ କରୁଛୁ, ପଇସା କେଉଁଠୁ ଆସିବ? ଆମେ ଯେଉଁ ଲୋନ୍ ଫୋନ୍ କରୁଛୁ, ଏଇ ପଇସା ମୁଁ ଯେଉଁ ପଇସା ଆଣୁଛି, ବାପା ଯେଉଁଠୁ ଯାହା ଯେମିତି କାମ କରି ପଇସା ଆଣୁଛନ୍ତି, ଏ ପଇସା ମିଶିକି ଏମିତି କିଛି ଚାରି ପାଞ୍ଚଟା ଲୋନ୍ ଅଛି। ସେ ଚାରି ପାଞ୍ଚଟା ଲୋନ୍ ସୁଝା ଗଲା ପରେ ତୁ ତୋର କାମକୁ ଯା କି ତୋର ଭିଡ଼ିଓ ବନା କି କ'ଣ କର, ସେଗୁଡ଼ା କିଛି ମତଲବ ନାହିଁ ବୋଉର। ଏବେ ମାନେ ଲୋନ୍ରେ ବୁଡ଼ିକି ଅଛି ବୋଲି ସେମାନେ ବହୁତ ମୋତେ ରାଗୁଛି। ମୁଁ ଯାହା ଯେମିତି ଧାର କରଜ ହେଇଛି, ମୋତେ ତ ସୁଝିବାକୁ ପଡ଼ିବ। ଆଉ ସେଥିପାଇଁ ସେ ରାଗୁଛି। ଆଉ ମୋତେ ମୁଁ ନ ସୁଝିଲା ଆଉ ତାର ସୁଝିବ କିଏ? ଆଉ କ'ଣ କରିବା, ସେ ତ ମୋ ଉପରେ ରାଗିକି ଅଛି। ଆଉ କିଛି ସମୟ ଯାଉ, ମୁଁ ଯାଇ ଫ୍ରେଶ୍ ହେଇକି ପଳେଇ ଆସିତେ। ଏବେ ଯଦି ମୁଁ ତା ସହିତ ପ୍ରାଙ୍କ୍ କରିବି, ସେ ମୋ ଉପରେ ରାଗିବ। ଆଜି ଗୋଟେ ପ୍ରାଙ୍କ୍ କରିବାକୁ ଯାଉଛି, ପୂର୍ବରୁ କହିଦେଲି ଆପଣମାନଙ୍କୁ। ଆଉ ମୁଁ ଯାଇ ଟିକେ ଫ୍ରେଶ୍ ହେଇକି ଆସେ, ତାପରେ ଆପଣମାନେ ତ ଯୋଡ଼ି ରହିଥାନ୍ତୁ ଏମିତି, ଦେଖିବା ଆଜି ତ ଗୋଟେ ବଢ଼ିଆ ଧମାକାଦାର ପ୍ରାଙ୍କ୍ କରିବା। ଆଉ ସାଙ୍ଗମାନେ, ଏବେ ପାଖାପାଖି ଟାଇମ୍ ହେବ ରାତି 8ଟା ପାଖାପାଖି। ବୁଲୁ ତ ସ୍କୁଲରୁ ଆଇଲା 4ଟା ବେଳକୁ। ମୁଁ ଭାବିଥିଲି ସେ ଟିକେ ଆଇଲେ ପ୍ରାଙ୍କଟା ଟିକେ ଇଣ୍ଟରେଷ୍ଟିଂ ହେବ ବୋଲି। ଆଉ ସେ ତ ଆସିକି ଶୋଇପଡ଼ିଲା। କ'ଣ ଗୋଟେ ବେଶ ମାନେ ପୁରା ଟାୟାର୍ଡ଼ ହେଇଯାଇଥିଲା ସ୍କୁଲରୁ ଆସିକି। ଆଉ ତାପରେ ମୁଁ ବି ଆଉ ପ୍ରାଙ୍କଟା କରିନଥିଲି, ମୁଁ ବି ଟିକେ ରେଷ୍ଟ ନେଇଯାଇଥିଲି। ମୁଁ କହିଲି ଦେ ସେ ଉଠୁ, ନହେଲେ କରିବା ପ୍ରାଙ୍କଟା। ଆଉ ସେ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ଆଉ ମୁଁ କହିଲି ନା, ସିଏ ଉଠିବନି ବୋଲି ମୁଁ କ'ଣ ପ୍ରାଙ୍କଟା କରିବିନି ନା କ'ଣ? ଗୋଟେ ପ୍ରାଙ୍କ କହିଥିଲି, ଆଜି କାମକୁ ଯାଇନି, ସେ ବିଷୟରେ ଆଜି ପ୍ରାଙ୍କଟା କରିବି। ମୋ ପାଖରେ ଅଛି 1000 ଟଙ୍କାରୁ ଦେଖୁଛି, ଏଇଟା ହେଲା ସେଇ ପଇସା, ଦୁଇଟା 500 ଟଙ୍କିଆ ଅଛି। ଏଇ ପଇସାଟା ଦେଇଦେବି। ମୁଁ କହିବି ମୁଁ ପଇସା ଆଣି ଆଇଲି, ଆଉ କାଲିଠୁ କାମକୁ ଯିବିନି, ମୁଁ ଯାହା ଯେମିତି ବସିବି ଏବେ ବସିକି ଯାହା ଯେମିତି ତୁ ମୋତେ ପୋଷିବ। ଆଉ ସେ ବିଷୟରେ ଗୋଟେ ପ୍ରାଙ୍କ କରିବି। ତ ଚାଲନ୍ତୁ ଯିବା ବୋଉ ପାଖକୁ, ତାର ରିଆକ୍ସନ୍ କ'ଣ ହେଉଛି ଆପଣମାନେ ଯୋଡ଼ି ରହିଥାନ୍ତୁ, ପୁରା ଦେଖିବେ। ରୁମ୍ରେ ମୋ ବୁଢ଼ୀ ମା ଶୋଇଛି। ମୁଁ ଯାହା କହୁଛି ସେ ସବୁ ଶୁଣୁଛି, କିନ୍ତୁ ପାଟି ବନ୍ଦ କରିଦେଇଛି। କ'ଣ ମାନେ ମୁଁ ଯାହା କରୁଛି ତାକୁ କିଛି ଫରକ ବି ପଡ଼ୁନି। ତ ଚାଲନ୍ତୁ ଯିବା, କ'ଣ କେମିତି ପ୍ରାଙ୍କଟା ହେଉଛି ଦେଖିବା। ଦେଖିବେ, ଶୋଇପଡ଼ିଥିଲେ କହୁଥିଲେ। ଏବେ ସେ ତ ନାହିଁ, କେମିତି କ'ଣ ପ୍ରାଙ୍କ କରି ମୁଁ ଯେ ଜାଣିପାରୁନି। ସେ ଥିଲେ ଟିକେ ଇଣ୍ଟରେଷ୍ଟିଂ ହେବ ଭାବୁଛି। ତାକୁ ଟିକେ ଉଠେଇବା, ଦେଖିବା ଉଠୁଛି ନା ନାହିଁ। ଭାଇ ପୁଅ ବୁଲୁ, ବୁଲୁ ଭାଇ, ହେଇ ଶୁଭୁଛି ନା ନାହିଁ?
ଏଇଠି ଅନା, ଏଇଠି ଅନା, ଅନା ଟିକେ ଅନା ବେଇ। ସୋ ଗାଇସ୍, ସେ ତ ଉଠିବନି, ଆଉ ପ୍ରାଙ୍କଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏ ଘରେ ଥିଲା, ବୋଉ ପଳେଇଛି ଟିକେ ବାହାରକୁ, ସେ ଆସୁ। ଫୋନ୍ଟା କୋଉଠି ରଖିମି ଭାବୁଛି, ଦେଖିବା ଦେଖିବା। ଦେଖିବା ଦେଖି। ସାଙ୍ଗମାନେ, ଏବେ ତ ଫୋନ୍ଟା ରଖିଦେଲି ଷ୍ଟାଣ୍ଡ। ମୁଁ ଜାଣିନି ଏଙ୍ଗେଲଟା କେମିତି କ'ଣ ଆସୁଛି, କ୍ୟାମେରା ଆଙ୍ଗେଲଟା ଠିକ୍ ଆସୁଛି ନା ନାହିଁ, ଆପଣମାନେ ଟିକେ କହିବେ। ଆଉ ବେଶୀ ଲେଟ୍ କରିବିନି, ଯାଉଛି ତାକୁ ଟିକେ ଡାକିଦେବି। ଏଇଠି ତ ଦେଖୁଛନ୍ତି ଆପଣ, ଟିକେ ରହିଥାନ୍ତୁ, ଟିକେ ୱେଟ୍ କରନ୍ତୁ। ଆଉ ବୋଲ। ଆସା, ବେଶୀ ସମୟ ନାହିଁ, ସେ ଆସୁଛି। ନେ ନେ। ଫାଇନାଲି ପଳେଇଲା।
କଣ?
ପଇସା କଣଟା?
ପଇସା କଥାରେ ମୁଁ ତତେ ଏଇନା କହୁନଥିଲି।
ନା, ତୁ ନେଇଯା, ମୁଁ ଆଉ ଯିମିନି ଏରା।
କଣ ପାଇଁ?
ଯିମିନି।
ହଁ?
ଯିମିନି କଣ ପାଇଁ?
ନା, କଣ ପାଇଁ ଯିବୁନି? କଣ ପାଇଁ ଯିବୁନି କହୁନି ଦେଖିଆ।
ଯିମି, ଯିମି, ଯିମି।
କୋଉଦିନ? କାଲି?
କାଲି ରାକ୍ଷୀ ପୂର୍ଣ୍ଣିମା।
କୋଉଦିନ ଯିବୁ ତାହେଲେ?
ହେରା ମତେ ଯିମିନି, ମତେ କଷ୍ଟ ଲାଗୁଛି ନା ମତେ।
ବେକାର, ମୁଁ 1000 ଟଙ୍କା ନେଇ କଣ କରିବି?
ନେଇଯା।
କାମ ଦରକାର।
ହଁ, କଣ କାମ ଦରକାର?
ମୋର ଘରେ ବସିଲେ କଣ ମିଳିବ?
ଏ ଘରେ କରିମି ଏରା, ମୁଁ ପଳେଇମି ବାହାରକୁ।
ତୁ ବେକାରିଆ କଥା କହନା।
ନା ନା, ପଇସା ଦିଅ, ମୁଁ ପଳେଇମି ମୋର ବାହାରକୁ କୁଆଡ଼େ।
ତୁ ଯେତେବେଳେ ତ ଯିବା କଥା ଯିବୁ, ତୁ ଏଇନେ କାମଟା ଯିବୁନି ନା?
ନା, ମୁଁ ଯାଇପାରିବିନି।
କଣ ପାଇଁ? ଆଉ ପଇସାଟା ମୁଁ ଦେଖିନି, ଦେଖାଉଛି ମତେ। ମେନ୍ ହେଲା ମୁଁ ଘରେ ଖାଇଦିନେ, ମୁଁ ଯୁଆଡ଼େ ଯେମିତି ହେଲେ ଆଡଜଷ୍ଟ କରିକି ଚାଲୁଥିବି ନା, ମୁଁ ସେଇଆ କହୁଛି।
କୁଆଡ଼େ ଆଡଜଷ୍ଟ କରିବି? ଏଟା ହଉନି।
ତୁ ଗାଲୁଆ କଥା କଣ?
ଏଟା ହଉନି।
କଣ ହଉନି?
ଏଇ ପଇସା ଏତିକି କୁଆଡ଼େ ଅନେକ ଦାମ ଅଛି ଆହୁରି ଅଧିକ।
ନା, ମୋର ଯେତିକି ଏଇନା ସେ ଦରକାର ହେଲୁ, ଅଧିକ ଦରକାର ନୁହେଁ।
ଯଦି ପଇସା କଣ ଲାଭ କଣ କିଛି?
ଲାଭ ହଉ ନ ହଉ, ମୋର ସେତିକି ବି ବହୁତ ଆଡଜଷ୍ଟ ହଉଛି ହେଲୁ।
କୁଆଡ଼େ ଏଟା ଆଡଜଷ୍ଟ?
ହଁ, ହଉଛି, ମୁଁ ଜାଣିଛି ବୋଲି ତତେ ପଠଉଛି ସେତିକିରେ ବି। ଆଁ ନା।
ସୋ ଗାଇଜ୍, ତାକୁ ଡାକିଲା ଜଣେ, ଏମିତି ଯୋଡ଼ି ରହିଥାନ୍ତୁ, ଆହୁରି ବ୍ଲଗ୍ଟା ଇଣ୍ଟରେଷ୍ଟିଂ ହେବ। ତାକୁ କ'ଣ କ'ଣ କହିବି ମୁଁ କିଛି ଜାଣିପାରୁନି, ତଥାପି ପାଟିରେ ଯାହା ଆସୁଛି ସବୁ କିଛି କହୁଛି ବୋଲି। ଆଉ ମୁଁ ତ ହସି ଦେଉଛି ବେଳେବେଳେ। ଆପଣମାନେ ଭାବୁଥିବେ ଇଏ ମାନେ ସେ ଜାଣିଛନ୍ତି ସବୁ ପ୍ରାଙ୍କ୍ କରିବେ କି ନାହିଁ, ପୁରା ପ୍ଲାନିଂ କରିକି କରୁଛନ୍ତି। ସେମିତି କିଛି ନାହିଁ, ନର୍ମାଲ। ଆସୁ ଆସୁ, ଆଉ କିଛି ସମୟ, କିଛି ସମୟ। ଏ ପିଲା ତ ଶୋଇପଡ଼ିଛି, ଆପଣମାନେ କେବେ ଦେଖିନଥିବେ। ଆଉ ଆସୁଛି, ଆସୁଛି, ଆସୁଛି।
ଦେଲାନି।
ନାଇଁ, ମିନି ଆଉ ଭାରି ବାଧୁଛି।
ତୁ ଭୁଲ ଗଲୁ ନା, ତୁ ସେମିତି କହନା।
ମୁଁ ମନା କରିଦେଇ ପଳେଇ ଆସିଛି ଆଉ।
କଣ ପାଇଁ ମନା କଲୁ ତୁ? କହ ଯିମି ସେମିତି କହ ନା। ତୁ ଭାଇ ମତେ ଦୁଃଖ ଦେନି, ଜାଣିଲୁ। ଫୋନ କରିକି କହ ତାକୁ, ବାବା ମୋର ସେଇ 200 ଟଙ୍କା ହେଲେ ବି ଦରକାର ହଉଛି, ଜାଣିଲୁ ନା। ମତେ ବେଶୀ ନ ଦେ, ଏଇ ବର୍ଷଟା ଖାଲି ମତେ ଇଏ କର। ଆଉ 5-6 ମାସ ସମୁଦାୟ ସେଇ 400 400ର ଖର୍ଚ୍ଚ, ଆଉ ତୋତେ କହିବିନି, ଜାଣିଲୁ।
ହଉ, ତୁ ଏଇଠିକି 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 ଆସୁନୁ।
କଣ କହିବି ତୁ କହ।
କଣ କହିବି ଆଉ?
ଦେ କହ, କହ ଟୁନା ତ ଯିମି।
କାହାକୁ?
ଟୁନା ତାକୁ।
ହେରା ମୁଁ ଯିମିନି ଏରା କାମକୁ। ଟୁନା ଦେ ତାର ଯାହା କହୁଛୁ କହୁ।
ନା।
ତାର ଯେମିତି କାମ କରୁଛି କରୁ, ମୁଁ ଆଉ ଯିମିନି ଏରା।
ନା, ସେମିତି କହନା, ଜାଣିଲୁ। ମୋର ଆଉ କାହା ସହିତ ଇଚ୍ଛା ନୁହେଁ, ଟୁନାଟା ସହିତ ଆଉ କୋଉଠି ଇଚ୍ଛା ନୁହେଁ, ଜାଣିଲୁ। ପଛେ 2 ଦିନ 3 ଦିନ ତୁ ବସିଯା, ମୋର କିଛି କହିବାର ନାହିଁ, କିନ୍ତୁ ଟୁନା ସାଙ୍ଗରେ ଯିବି।
ତୁ ରାଜା ତୋର ବିଲ ବିକିକି ତୋର ସୁଝି ଦେ, ମୁଁ ଆଉ ଯାଇପାରିବିନି।
ଏତେ ମୁଁ ଏତେ ବହକା ହେଇପାରିବିନି।
ହଉ, ଆସେ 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 ଆସେ, ହଉ, ତୁ ଆସେ। ଫ୍ୟାନଟା ଦେ, ଫ୍ୟାନଟା ଦେ ନା।
ଫ୍ୟାନଟା ଦେଇଦଉନୁ ତାକୁ, ଶୋଇଛି।
ରହିଯା ଟିକେ, ଅପେକ୍ଷା କର।
ତୁ କଣ କହୁଛୁ କଣ କିଛି ବୁଝିପାରୁନି।
ଫାଇନାଲି ଏଇଠି ବ୍ଲଗଟା ଏଣ୍ଡ କରୁଛି। ସବୁ କିଛି ଜାଣିଦେଲେ, ମାନେ ଜାଣିପାରିଲେନି ତ ପିଲା ଶୋଇଥିଲା, ଫ୍ୟାନ୍ ଦେଲା, ବସ୍ ଏବେ କିଛି ଶୁଭିବନି। ଆଉ ବୋଉ ତାର ରହିଛି ତଳେ। ବୋଉ ତାକୁ ଡାକିକି ତ ପ୍ରାଙ୍କଟା କଲି, ଆପଣମାନେ ଦେଖିଥିଲେ କେମିତି ମାନେ ପୁରା ଇମୋସନାଲ ହେଇଗଲା, ମାନେ ମୁଁ କାମକୁ ଯାଉନି ବୋଲି କେମିତି ମୁଁ ରାଗୁଛି ମୋ ଉପରେ। କଣ ପାଇଁ ରାଗୁଛି?
ରାଗୁନି, ମାନେ ମୋ ଦୁଃଖଟାକୁ ପ୍ରକାଶ କରୁଛି ତୋ ଆଗରେ, ଜାଣିଲୁ?
ଆଉ ଏ ପିଲା ଶୋଇ ପଡ଼ିଛି। ଫ୍ୟାନ୍ଟା ତ ଦେଖିପାରୁଥିବେ, ଫ୍ୟାନ୍ ବନ୍ଦ କରିଦେଇଥିଲି ବୋଲି ଯାଇଛି।
କିଛି ପାଇବୁନି, ଯା। ହେଲା, କହିନି ମାନେ କହିଲି।
କଣ ପାଇବିନି? ଶୋଇଛି ଗୋଟେ ମକା ଚଲଉଛି।
ମୁଁ
ଫୋନ ଯଦି ଯାହା ହେଲା ତୋର ମୋର କଥାବାର୍ତ୍ତା।
ଭାଇ ତମ ଯିବେ।
ଦବା।
ତା ନାଗିବି ନା।
ଆଉ ନେ ତୋ ପଇସା ନେ, 1000 ଟଙ୍କା ନେ।
ନା, ମୁଁ
ଆଉ ଜିମି, କାମକୁ ଯିମି, କାଲି ଯିମିନି, କାଲି ରାକ୍ଷୀ ପୂର୍ଣ୍ଣିମା ଅଛି, ତା ପରଦିନ ଯିମି। ନେ, ରଖିଦେ 1000 ଟଙ୍କା।
ସେ ଯିବନି କାଲି?
ନା, କାଲି ଯିମି।
1500 ପା କହୁଥିଲୁ।
1500 ଯେ, ଆଉ 500 ଟଙ୍କା ମୋତେ ଦବ ପଛରେ।
କାହିଁକି ଆଉ ପଇସାଟା ଏକାଥରେ ଆଣିଥାନ୍ତା ଆମର କଣ ହେଲା କି?
ଏକାଥରେ ମୋର ଏଇନା ପଇସା ଦରକାର ବୋଲି ମୁଁ କହିଥିଲି, ତାକୁ ପଳେଇ ଆସିଥିଲି। ଆଉ ଆପଣମାନେ ବ୍ଲଗ୍ଟା କିଛି ଏମିତି ଇଣ୍ଟରେଷ୍ଟିଂ ହେଲା ତ ଆପଣମାନେ ଆହୁରି ଆଗକୁ ଯଦି ମାନେ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ତୁ ଏଇଭଳିଆ କରିଦେବୁ, କରିଦେଇକି ଭିଡ଼ିଓଟା କରିବୁ ଆଉ ମୋ ମୁଣ୍ଡଟା ଖାଇଦଉଛୁ ପୁରା ସତରେ। ମୁଁ ଏଇଟା ଦୁଃଖଟା ମାନେ ତତେ ସିନା ତୁମେ ବୁଝୁନ ବୋଲି ରାଗୁଛ, ହେଲେ ମୋତେ ଗୋଟେ ଚିନ୍ତା ରହୁଛି, ମାନେ ସେଇ 400 ଟଙ୍କା ହେଲେ ବି ମୋର କେତେ କେତେ ମେକଅପ୍ ହେଉଛି ସେଇଟା ମୁଁ ଜାଣିଛି, ଜାଣିଛୁ? ସେଇଥିପାଇଁ ଯେତେବେଳେ ନ ମିଳିବ ତୁମକୁ ଥକା ଲାଗିବ, ଯଦି 2 ଦିନ 2 ଦିନ ବସି ପଡ଼ିବ, କିଛି ମୋର ଆପତ୍ତି ନାହିଁ। ଦେ ଆଜି ନଗଲା ନାହିଁ, କାଲି ନଗଲା ନାହିଁ।
ହଉ, ଯାହା ହେଲା ହେଲା। ଏମିତି ଆମେ ଆପଣମାନେ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।